ତୁମର ଯାହା କିଛି ଟଙ୍କା ପଇସା ଅଛି, ତାହାକୁ ତୁମ ନିଜର ବୋଲି ମନେକର ନାହିଁ। ନିଜକୁ ଭଗବାନଙ୍କ ଗନ୍ତାଘରର ରକ୍ଷକ ବୋଲି ମନେକର। ସେଥିପ୍ରତି ଆସକ୍ତି ରଖ ନାହିଁ। ନାମ, ଯଶ, ଟଙ୍କା କଉଡ଼ି ସବୁ ଯାଉ। ଏସବୁ ତ ଭୀଷଣ ବନ୍ଧନ ସ୍ୱରୂପ। ସ୍ୱାଧୀନତାର ଅପୂର୍ବ ମୁକ୍ତବାୟୁ ସମ୍ଭୋଗ କର। ତୁମେ ତ ମୁକ୍ତ, ମୁକ୍ତ, ମୁକ୍ତ। ଅବିରତ କହ, ମୁଁ ସଦାନନ୍ଦମୟ, ମୁଁ ମୁକ୍ତ ସ୍ୱଭାବ, ମୁଁ ଅନନ୍ତ ସ୍ୱରୂପ। ମୋର ଆତ୍ମାର ଆଦିଅନ୍ତ ନାହିଁ। ସବୁ ମୋର ଆତ୍ମା ସ୍ୱରୂପ। ରବିବାର, 21 ଜୁଲାଇ। ପାତଞ୍ଜଳ ଯୋଗସୂତ୍ର। ଚିତ୍ତ ବା ମନ ଯଦ୍ୱାରା ବୃତ୍ତି ରୂପେ ବିଭକ୍ତ ନ ହୁଏ, ଯୋଗଶାସ୍ତ୍ର ତାହା ହିଁ ଶିକ୍ଷା ଦେଇଥାଏ। ଯୋଗଶ୍ଚିତ୍ତ ବୃତ୍ତି ନିରୋଧ। ମନ ବିଷୟ ସମୂହର ଛାପ ଓ ଅନୁଭୂତିର, ଅର୍ଥାତ୍ କ୍ରିୟା ଓ ପ୍ରତିକ୍ରିୟାର ମିଶ୍ରଣ ସ୍ୱରୂପ। ସୁତରାଂ ତାହା ନିତ୍ୟ ହୋଇପାରେ ନାହିଁ। ମନର ଏକ ସୂକ୍ଷ୍ମ ଶରୀର ରହିଛି। ସେହି ଶରୀର ଦ୍ୱାରା ମନ ସ୍ଥୂଳ ଦେହ ଉପରେ କାର୍ଯ୍ୟ କରିଥାଏ। ବେଦାନ୍ତ କହନ୍ତି, ମନର ପଶ୍ଚାତରେ ଯଥାର୍ଥ ଆତ୍ମା ବିଦ୍ୟମାନ। ବେଦାନ୍ତ ଅପର ଦୁଇଟିକୁ, ଅର୍ଥାତ୍ ଦେହ ଓ ମନକୁ ତ ସ୍ୱୀକାର କରିଥାନ୍ତି, କିନ୍ତୁ ଆଉ ଏକ ତୃତୀୟ ପଦାର୍ଥ ମଧ୍ୟ ସ୍ୱୀକାର କରନ୍ତି। ତାହା ଅନନ୍ତ ଚରମତତ୍ତ୍ୱ ସ୍ୱରୂପ, ବିଶ୍ଳେଷଣର ଶେଷ ଫଳ ସ୍ୱରୂପ ଏକ ଅଖଣ୍ଡ ବସ୍ତୁ, ଯାହାକୁ ଆଉ ବିଭକ୍ତ କରାଯାଇପାରେ ନାହିଁ। ଜନ୍ମ ହେଉଛି ପୁନର୍ଯୋଜନ, ମୃତ୍ୟୁ ହେଉଛି ବିଯୋଜନ। ବିଶ୍ଳେଷଣ କରୁ କରୁ ଶେଷରେ ଆତ୍ମାକୁ ପାଇହୁଏ। ଆତ୍ମାକୁ ଆଉ ବିଭକ୍ତ କରି ହୁଏ ନାହିଁ। ସୁତରାଂ ଆତ୍ମାରେ ପହଞ୍ଚିଲେ ନିତ୍ୟ ସନାତନ ତତ୍ତ୍ୱରେ ପହଞ୍ଚି ହୁଏ। ପ୍ରତ୍ୟେକ ତରଙ୍ଗ ପଛରେ ସମଗ୍ର ସମୁଦ୍ର ରହିଛି। ଯେତେ କିଛି ଅଭିବ୍ୟକ୍ତି, ସମୁଦାୟ ହିଁ ତରଙ୍ଗ। ତେବେ କେତେକ ଖୁବ୍ ବଡ଼ ଓ ଆଉ କେତେକ ଛୋଟ, ଏତିକି ମାତ୍ର। କିନ୍ତୁ ପ୍ରକୃତ ପକ୍ଷରେ ଏହିସବୁ ତରଙ୍ଗ ସ୍ୱରୂପତଃ ସମୁଦ୍ର, ସମସ୍ତ ସମୁଦ୍ରଟା ହିଁ। କିନ୍ତୁ ତରଙ୍ଗ ଭାବରେ ପ୍ରତ୍ୟେକଟି ଗୋଟିଏ ଗୋଟିଏ ଅଂଶ। ତରଙ୍ଗ ସମୂହ ଯେତେବେଳେ ଶାନ୍ତ ହୋଇଯାଏ, ସେତେବେଳେ ସବୁ ଏକ। ପାତଞ୍ଜଳ କହନ୍ତି, ଦୃଶ୍ୟବିହୀନ ଦ୍ରଷ୍ଟା। ଯେତେବେଳେ ମନ କ୍ରିୟାଶୀଳ ଥାଏ, ସେତେବେଳେ ଆତ୍ମା ତାହାର ତରଙ୍ଗରେ ମିଶିଥାଏ। ଅନୁଭୂତ ପୁରାତନ ବିଷୟଗୁଡ଼ିକର ଦ୍ରୁତ ବେଗରେ ପୁନରାବୃତ୍ତିକୁ ସ୍ମୃତି କୁହାଯାଏ। ଅନାସକ୍ତ ହୁଅ। ଜ୍ଞାନ ହିଁ ଶକ୍ତି ଏବଂ ଜ୍ଞାନ ହେଲେ ହିଁ ତୁମର ଶକ୍ତି ଆସିବ। ଜ୍ଞାନ ଦ୍ୱାରା ଏପରିକି ଏହି ଜଡ଼ ଜଗତକୁ ମଧ୍ୟ ତୁମେ ଉଡ଼ାଇ ଦେଇପାର। ଯେତେବେଳେ ତୁମେ କୌଣସି ବସ୍ତୁରୁ ଗୋଟି ଗୋଟି କରି ଗୁଣ ବାଦ୍ ଦେଉ ଦେଉ ସବୁ ଗୁଣକୁ କ୍ରମେ ବାଦ୍ ଦେଇପାରିବ, ସେତେବେଳେ ତୁମେ ଇଚ୍ଛା କଲେ ସମଗ୍ର ବିଷୟକୁ ତୁମ ଜ୍ଞାନରୁ ଦୂର କରିଦେଇପାରିବ। ଯେଉଁମାନେ ଉତ୍ତମ ଅଧିକାରୀ, ସେମାନେ ଯୋଗରେ ଖୁବ୍ ଶୀଘ୍ର ଉନ୍ନତି କରିପାରିବେ। 6 ମାସରେ ସେମାନେ ଯୋଗୀ ହୋଇପାରିବେ। ଯେଉଁମାନେ ତଦପେକ୍ଷା ନିମ୍ନାଧିକାରୀ, ସେମାନଙ୍କୁ ଯୋଗରେ ସିଦ୍ଧିଲାଭ କରିବାକୁ କେତେ ବର୍ଷ ବିତି ଯାଇପାରେ ଓ ଯେକୌଣସି ବ୍ୟକ୍ତି ନିଷ୍ଠା ସହ ସାଧନ କଲେ, ଅନ୍ୟ ସବୁ କାର୍ଯ୍ୟ ଛାଡ଼ିଦେଇ ସର୍ବଦା କେବଳ ସାଧନାରେ ରତ ହେଲେ 12 ବର୍ଷରେ ସିଦ୍ଧିଲାଭ କରିପାରିବେ। ଏହିସବୁ ମାନସିକ ବ୍ୟାୟାମ ନ କରି କେବଳ ଭକ୍ତି ଦ୍ୱାରା ମଧ୍ୟ ଏ ଅବସ୍ଥାରେ ପହଞ୍ଚି ହେବ, କିନ୍ତୁ ସେଥିରେ କିଛି ବିଳମ୍ବ ଘଟେ। ମନ ଦ୍ୱାରା ସେ ଆତ୍ମାକୁ ଯେଭଳି ଭାବରେ ଦେଖିବା ଧରିବା ସମ୍ଭବ ହୋଇପାରେ, ତାକୁ ହିଁ ଈଶ୍ୱର କୁହାଯାଏ। ତାଙ୍କର ସର୍ବଶ୍ରେଷ୍ଠ ନାମ ଓମ୍। ତେଣୁ ଏହି ଓଙ୍କାର ଜପ କର, ଧ୍ୟାନ କର, ତା ଭିତରେ ଯେଉଁ ଅପୂର୍ବ ଅର୍ଥ ସମୂହ ନିହିତ ତାହା ଚିନ୍ତା କର। ସର୍ବଦା ଓଙ୍କାର ଜପ ହିଁ ଯଥାର୍ଥ ଉପାସନା। ଓଙ୍କାର ସାଧାରଣ ଶବ୍ଦ ମାତ୍ର ନୁହେଁ, ସ୍ୱୟଂ ଈଶ୍ୱର ସ୍ୱରୂପ। ଧର୍ମ ତୁମକୁ ନୂଆ କିଛି ଦିଏ ନାହିଁ, କେବଳ ପ୍ରତିବନ୍ଧକ ଗୁଡ଼ିକୁ ଅପସାରଣ କରି ତୁମ ନିଜର ସ୍ୱରୂପ ଦେଖିବାକୁ ଦିଏ। ବ୍ୟାଧି ହିଁ ପ୍ରଥମ ବଡ଼ ବାଧକ। ସୁସ୍ଥ ଶରୀର ହିଁ ସେହି ଯୋଗାବସ୍ଥା ଲାଭ କରିବାର ସର୍ବୋତ୍କୃଷ୍ଟ ଯନ୍ତ୍ର ସ୍ୱରୂପ। ଦୌର୍ମନସ୍ୟ ବା ମନ ଖରାପ ହେବା ରୂପକ ବିଘ୍ନଟିକୁ ଦୂର କରିବା ଏକ ପ୍ରକାର ଅସମ୍ଭବ ବୋଲି କୁହାଯାଇପାରେ। ତେବେ ତୁମେ ଥରେ ଯଦି ବ୍ରହ୍ମକୁ ଜାଣିପାର, ପରେ ତୁମର ମନ ଆଉ ଖରାପ ହେବାର ସମ୍ଭାବନା ରହିବ ନାହିଁ। ସଂଶୟ, ଅଧ୍ୟବସାୟର ଅଭାବ, ଭ୍ରାନ୍ତ ଧାରଣା ଏଗୁଡ଼ିକ ମଧ୍ୟ ଅନ୍ୟାନ୍ୟ ବିଘ୍ନ। ପ୍ରାଣ ହେଉଛି ଶରୀରସ୍ଥ ଅତି ସୂକ୍ଷ୍ମ ଶକ୍ତି, ଦେହର ସବୁ ପ୍ରକାର ଗତିର କାରଣ ସ୍ୱରୂପ। ପ୍ରାଣ ସର୍ବଶୁଦ୍ଧ 10ଟି, ତନ୍ମଧ୍ୟରେ 5ଟି ଅନ୍ତର୍ମୁଖ ଓ ଆଉ ପାଞ୍ଚଟି ବହିର୍ମୁଖ। ଏଥିରୁ ଗୋଟିଏ ପ୍ରାଣ ପ୍ରବାହ ଉପର ଦିଗରେ ପ୍ରବାହିତ ଓ ଅପରଗୁଡ଼ିକ ନିମ୍ନ ଦିଗରେ ପ୍ରବାହିତ ହେଉଛି। ପ୍ରାଣାୟାମର ଅର୍ଥ ଶ୍ୱାସ ପ୍ରଶ୍ୱାସର ନିୟମନ ଦ୍ୱାରା ପ୍ରାଣ ସମୂହକୁ ନିୟମିତ କରିବା। ଶ୍ୱାସ ଇନ୍ଧନ ସ୍ୱରୂପ, ପ୍ରାଣ ବାଷ୍ପ ସ୍ୱରୂପ ଓ ଶରୀରର ଇଞ୍ଜିନ୍ ସ୍ୱରୂପ। ପ୍ରାଣାୟାମରେ ତିନୋଟି କ୍ରିୟା ଅଛି: ପୂରକ, ଶ୍ୱାସକୁ ଭିତରକୁ ନେବା; କୁମ୍ଭକ, ଶ୍ୱାସକୁ ଭିତରେ ଧାରଣ କରି ରଖିବା ଓ ରେଚକ, ବାହାରକୁ ଶ୍ୱାସ ଛାଡ଼ିବା।